ଆପଣ ଜିଲ୍ଲା ସଂସ୍କୃତି ଅଧିକାରୀ, ଆଜି ଯେଉଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ ମତ ଦେବେ ଆପଣ?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ହର ଘର ତିରଙ୍ଗା, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆମେ ଆମର କୋରାପୁଟ ଜିଲ୍ଲାରେ କରିଥିଲୁ। ଆମର ଏଇ ହର ଘର ତିରଙ୍ଗା ଉପଲକ୍ଷେ ଆମର ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଆମ ମହୋଦୟ ଆମ ଗହଣରେ ଆସିଥିଲେ ଏବଂ ଆମର ଏଇ ହର ଘର ତିରଙ୍ଗା ସର୍କିଟ୍ ହାଉସ୍ରୁ ନେଇକିନା ରେଲୱେ ଛକ ଯାଇକି ଗୋଟେ ବାଇକ୍ ରାଲି ଦ୍ୱାରା ମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ।
ମ୍ୟାଡ଼ାମ୍, ଉଦ୍ଦେଶ୍ୟ କ'ଣ ଏହା ଦ୍ୱାରା ଏ ଜିଲ୍ଲା ପ୍ରଶାସନ ଏଇଟା କରିବ?
ଆମର ଏଇ ଉଦ୍ଦେଶ୍ୟ ଅଛି କି ଆମର ଏଇ ଯେଉଁ ତ୍ରିରଙ୍ଗା ଆମର ଯେଉଁ ପରିଚୟ ଆମ ପାଇଁକି ସୃଷ୍ଟି କରିଛି, ସେଇଟା ଯେମିତି ସବୁ ଘରେ ସବୁବେଳେ ଘର ସାମ୍ନାରେ ଉଡ଼ୁଥାଉ ଆଉ ଏଇ ଆମର ପାଇଁକି ଗୋଟେ ନୂଆ ପରିଚୟ ମଧ୍ୟ ସୃଷ୍ଟି କରୁଥାଉ।
ଦେଖନ୍ତୁ, ଆଜି ତିରଙ୍ଗା ଯାତ୍ରା ହେଲା, କେମିତି ଆପଣ ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ଏଇ ରୋଡ ଶୋ ଯାତ୍ରାରେ ବହୁତ ଭଲ ଲାଗୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଏତେ ବଡ଼ ଶୋ ପ୍ରୋଗ୍ରାମ କରିବାକୁ କହିକି ଲୋକଙ୍କ ମନରେ ଉତ୍ସାହିତ ଆଣିଛନ୍ତି। ଆଉ ଆମ ଦେଶର ଚାରିଆଡ଼େ ଏମିତି ପତାକା ଉଡ଼ି ଆମ ଦେଶକୁ ପୁରା ଉନ୍ନତି କରନ୍ତୁ। ଆଉ ରୋଡ଼ ଶୋରେ ମଧ୍ୟ ଆଜି ଆମେ ବହୁତ ଖୁସି ଅଛୁ। ଆମର ସବୁ ଅଫିସ୍ ଷ୍ଟାଫ୍, ସବୁ ସ୍କୁଲ କଲେଜ ପିଲାମାନେ ବହୁତ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ମୋ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ପ୍ରଥମ ଥର ପାଇଁ କୋରାପୁଟରେ ଏ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆଗକୁ କେମିତି ଭଲ ବୋଲି ଭାବୁଛନ୍ତି କି?
ଆହୁରି ଆଗ ଏବେ ପ୍ରଥମ ଥର ପାଇଁ ଯେଉଁ କାର୍ଯ୍ୟ ହେଇଛି, ବହୁତ ଖୁସି ଲାଗୁଛି। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମଟା ଜାରି ରହୁ ବୋଲି ମୁଁ ମୋ ବକ୍ତବ୍ୟ କହୁଛି। ଆଗକୁ ଏମିତି ମଧ୍ୟ ହଉ। ଆମର ତିରଙ୍ଗା ଯାତ୍ରାଟା ବହୁତ ଭଲ ଲାଗୁଛି। ରୋଡ଼ ଶୋ ବି ମଧ୍ୟ ବହୁତ ଭଲ ଥିଲା। ଆମର SOG ମା ମାନେ ମଧ୍ୟ ସହଯୋଗ କଲେ।
ତିରଙ୍ଗା ଏହି କାର୍ଯ୍ୟକ୍ରମ ଆଜି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିଲା। ରାଜ୍ୟ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା ସଂସ୍କୃତି ମନ୍ତ୍ରୀ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ RTO ଗ୍ରାଉଣ୍ଡଠାରୁ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବାଇକ୍ ରାଲିରେ ଶୋଭାଯାତ୍ରା କରାଯାଇଥିଲା। ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା। ଜିଲ୍ଲା ପ୍ରଶାସନ ସମସ୍ତ ପଦାଧିକାରୀ ସମେତ କୋରାପୁଟ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.